ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଆପଣ କିପରି ଜିରୋ ଇନଭେଷ୍ଟମେଣ୍ଟରେ ବିଜନେସ୍କୁ ଆରମ୍ଭ କରିପାରିବେ ଆଉ ଯଦି ଆପଣଙ୍କ ବିଜନେସ୍କୁ ଆପଣ ଠିକ୍ଠାକ୍ କରୁଛନ୍ତି, ସେଥିରୁ ଆପଣ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଜିରୋ ଇନଭେଷ୍ଟମେଣ୍ଟରେ ବିଜନେସ୍ ଆରମ୍ଭ କରିବାକୁ ହେଲେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟ ପ୍ରତି ଡେଡିକେସନ୍ ଆଉ ହାର୍ଡ଼ୱାର୍କ ସହ କାର୍ଯ୍ୟ କରିବାକୁ ପଡ଼ିବ। ତାହେଲେ ଆପଣ ନିଶ୍ଚିନ୍ତ ସକ୍ସେସ୍ ପାଇପାରିବେ। ଆପଣ ଯେଉଁ ବିଜନେସ୍ ବି କରିବେ, ତାହା ସବୁ ଘରରେ ଆବଶ୍ୟକ ପଡ଼େ। 100%ରୁ 90% ଲୋକ ସେହାକୁ ପସନ୍ଦ କରନ୍ତି। ତ ଫ୍ରେଣ୍ଡସ୍, ମୁଁ କହୁଛି ମାଛ, ଚିକେନ୍ ଆଉ ମଟନ୍ ବିଷୟରେ। ବହୁତ ଲୋକ ଏହି ଖାଦ୍ୟ ଖାଇବାକୁ ପସନ୍ଦ କରନ୍ତି। ଏବେ ପ୍ରଶ୍ନ ଉଠୁଥିବ, ଏ ବିଜନେସ୍କୁ ଆପଣ ଷ୍ଟାର୍ଟ କିପରି କରିବେ, ସେ ପୁଣି ଜିରୋ ଇନଭେଷ୍ଟମେଣ୍ଟରେ? ଆଉ ଫ୍ରେଣ୍ଡସ୍, ଏ ବିଜନେସ୍ କରିବାକୁ ହେଲେ ନା ଆପଣଙ୍କୁ ଚିକେନ୍ କାଟିବାକୁ ପଡ଼ିବ, ନା ମଟନ୍ କାଟିବାକୁ ପଡ଼ିବ, ନା କୌଣସି ସପ୍ ପ୍ରସ୍ତୁତ କରିବାକୁ ପଡ଼ିବ। ଏସବୁ କିଛି ନ କରିକି ଆପଣ ଏ ବିଜନେସ୍କୁ ଆରମ୍ଭ କରିପାରିବେ। ଆପଣ ଜାଣିଥିବେ, ବଡ଼ ବଡ଼ ସହରମାନଙ୍କରେ ମିଟ୍ ଡେଲିଭରି ସର୍ଭିସ୍ ଥାଏ। ମାଛ, ମାଂସ, ଚିକେନ୍ ଏସବୁକୁ ହୋମ୍ ଡେଲିଭରି କରାଯାଇଥାଏ। ତ ଆପଣଙ୍କୁ ଏମିତି ଫ୍ରେଶ୍ ଚିକେନ୍ ହେଉ, ମଟନ୍ ହେଉ କିମ୍ବା ମାଛ ହେଉ, ଆପଣଙ୍କୁ ହୋମ୍ ଡେଲିଭରି କରିବାକୁ ପଡ଼ିବ। ଯେମିତି ସ୍ୱିଗି, ଜୋମାଟୋ ବର୍ତ୍ତମାନ ଗୋଟିଏ ଗୋଟିଏ ବ୍ରାଣ୍ଡ ବନିସାରିଛି। ଆପଣ ଯଦି ଠିକ୍ ଲଗନ ସହ ହାର୍ଡ଼ୱାର୍କ କରନ୍ତି, ଆପଣଙ୍କ ସର୍ଭିସ୍ ମଧ୍ୟ ଦିନେ ବ୍ରାଣ୍ଡ ବନିଯିବ। ଏଇ ବିଜନେସ୍ରେ 40 to 50% profit ରହିଥାଏ। ଆପଣ ଦେଖିଥିବେ, କୌଣସି ମ୍ୟାରେଜ୍ ପାର୍ଟି ହେଉ, ଫଙ୍କସନ୍ ହେଉ, ସେଥିରେ ଚିକେନ୍ ମଟନ୍ ସବୁ କମ୍ ପ୍ରାଇସ୍ରେ ମିଳିଥାଏ। ମନେ କରନ୍ତୁ, ଚିକେନ୍ ମାର୍କେଟରେ ସେଲ୍ କରାଯାଉଛି କେଜି ପ୍ରତି 140 ଟଙ୍କା। ତା ଆପଣ ଯଦି ଭୋଜି ପାଇଁ କିଣନ୍ତି, ସେଇଟା ଆପଣଙ୍କୁ 100 ଟଙ୍କାରେ ପଡ଼ିଥାଏ। ତ ଏଇଥିରୁ ଭାବିପାରୁଥିବେ ଏଥିରେ କେତେ ପରିମାଣରେ ପ୍ରଫିଟ୍ ରହିଛି। ତ ଏ ବିଜନେସ୍କୁ ଆପଣ କିପରି ଆରମ୍ଭ କରିବେ? ନା ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ କରିବାକୁ ଟଙ୍କା ଅଛି, ନା ଆପଣଙ୍କ ପାଖରେ କୌଣସି ଦୋକାନ ଅଛି। ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କ ସହରରେ ଯିଏ ଏସବୁ ହୋଲସେଲରେ ଫଙ୍କସନ୍, ମ୍ୟାରେଜ୍ ପାର୍ଟି ଏସବୁ ପାଇଁ ମାଂସ ଯୋଗାଇଥାନ୍ତି, ତାଙ୍କ ସହ କଣ୍ଟାକ୍ଟ କରିବାକୁ ପଡ଼ିବ। ଯେଉଁମାନେ ଚିକେନ୍ ମଟନ୍ କାଟୁଥିବେ, ତାଙ୍କ ସହ କଣ୍ଟାକ୍ଟ କରିବାକୁ ପଡ଼ିବ। ନର୍ମାଲି ତାଙ୍କ ସହ କଥା ହେବେ, ଦେଖନ୍ତୁ ଭାଇ, ଏ ବିଜନେସ୍ ମୁଁ ଷ୍ଟାର୍ଟ କରିବା ପାଇଁ ଯାଉଛି ଆଉ ମୋର ଯାହା ବି ସବୁ ଅର୍ଡ଼ର ଆସିବ, ମୁଁ ଆପଣଙ୍କଠୁ ହିଁ ନେବି ଆଉ ମୋର ସେଥିରେ କିଛି ମାର୍ଜିନ୍ ଦରକାର, କାହିଁକିନା ମୁଁ ଆପଣଙ୍କ ପ୍ରଡ଼କ୍ଟ ସେଲ୍ କରିବି। ଆଉ ହାତକୁ ଆସୁଥିବା ପଇସାକୁ କିଏ ମନା କରିବ? ସେ ନିଶ୍ଚିନ୍ତ ରାଜି ହେବେ। ମନେ କରନ୍ତୁ, ସେ ଚିକେନ୍ କେଜି ପ୍ରତି 140 ଟଙ୍କାରେ ସେଲ୍ କରନ୍ତି, ଆପଣଙ୍କୁ ସେ 115 ଟଙ୍କାରେ ମନେ କରନ୍ତୁ ଦେଲେ, ତ ଆପଣଙ୍କର ପ୍ରଫିଟ୍ ହେଉଛି 25 ଟଙ୍କା ଗୋଟିଏ କେଜିରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣଙ୍କର ବିଜନେସ୍ ସେଟଅପ୍ ହେଇଗଲା। ବର୍ତ୍ତମାନ ଆପଣଙ୍କର କଷ୍ଟମର ଦରକାର। ତ ଏ ବିଜନେସ୍କୁ ଆପଣ ସହରରେ ହିଁ ଷ୍ଟାର୍ଟ କଲେ ବେଟର୍ ହେବ, କାହିଁକିନା ସହରରେ ଏମିତି ଲୋକ, ସେମାନେ ଚାହାନ୍ତି ସବୁକିଛି ତାଙ୍କୁ ବହୁତ ସହଜରେ ଆଉ ତାଙ୍କ ଘରେ ହିଁ ମିଳିଯାଉ, ବେଶୀ ଯେମିତି ତାଙ୍କୁ ଭାଗଦୌଡ଼ କରିବାକୁ ନ ପଡ଼େ। ତ ଏହାର ଫାଇଦା ଆପଣ ଉଠାଇ ପାରିବେ। ଆପଣ ଯେଉଁଠୁ ଚିକେନ୍ ମଟନ୍ ପରଚେସ୍ କରିବେ, ତା ପାଖାପାଖି ଏରିଆରେ ଯାହା ବି ହେଲେ ଆପାର୍ଟମେଣ୍ଟ କିମ୍ବା କଲୋନୀ ଥିବ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଜାଗାରେ ଆପଣଙ୍କୁ ଆପାର୍ଟମେଣ୍ଟ ମିଳିଯିବ। ଗାଁ ଗହଳିରେ ବି ଏବେ ଆପାର୍ଟମେଣ୍ଟ ପ୍ରସ୍ତୁତ ହେଲାଣି। ତ ଆପଣଙ୍କୁ ଷ୍ଟାର୍ଟିଂରୁ ଦୁଇ ତିନିଟି ଆପାର୍ଟମେଣ୍ଟ ସହ କଣ୍ଟାକ୍ଟ କରିବାକୁ ପଡ଼ିବ ଆଉ ସେଇ ଦୁଇ ତିନିଟି ଆପାର୍ଟମେଣ୍ଟରେ ବହୁତ ଫ୍ୟାମିଲି ମଧ୍ୟ ରୁହନ୍ତି। ତ ଆପଣଙ୍କୁ ସେଇ ଆପାର୍ଟମେଣ୍ଟ ଲୋକମାନଙ୍କୁ ଟାର୍ଗେଟ୍ କରିବାକୁ ପଡ଼ିବ। ତ ଆପଣଙ୍କୁ ଏଇଠି କିଛିଟା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। କିଛି ଆପଣଙ୍କୁ ପୋଷ୍ଟର ପ୍ରସ୍ତୁତ କରିବାକୁ ପଡ଼ିବ ଓ ଆପଣଙ୍କର କିଛି ଭିଜିଟିଂ କାର୍ଡ଼ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିରେ ଆପଣଙ୍କ ଇନଭେଷ୍ଟମେଣ୍ଟ କହିବାକୁ ଗଲେ 500 ଟଙ୍କା। ପୋଷ୍ଟରକୁ ସେ ଆପାର୍ଟମେଣ୍ଟ ପାଖାପାଖି କାନ୍ଥମାନଙ୍କରେ ଲଗାଇଦେବେ, ଯେମିତି ତା ଲୋକମାନଙ୍କ ନଜରରେ ଆସିପାରିବ। ଲୋକ ଜାଣିବା ଦରକାର ଯେ ଆପଣ ଏ କାର୍ଯ୍ୟ କରୁଛନ୍ତି। ଆପଣ ଚାହିଁଲେ ସେ ଲୋକମାନଙ୍କ ସହ ମଧ୍ୟ କଥା ହେଇପାରିବେ ଯେ ଆପଣ ଏଇ କାର୍ଯ୍ୟ କରୁଛନ୍ତି ବୋଲି। ଲୋକ ଜାଣିଲା ପରେ ହିଁ ଆପଣଙ୍କୁ ଅର୍ଡ଼ର ଦେବେ। ତ ଆପଣଙ୍କୁ ଲୋକମାନଙ୍କୁ ଜଣାଇବାର ଅଛି। ତ ଯିଏ ଆପଣଙ୍କୁ ଅର୍ଡ଼ର ଦେଲା, ଆପଣ ପୋଷ୍ଟରରେ ନମ୍ବର ଦେଇଛନ୍ତି, ହ୍ୱାଟ୍ସଆପ୍ ହେଉ କିମ୍ବା କଲ୍ ମାଧ୍ୟମରେ ଆପଣଙ୍କୁ ସେ ଅର୍ଡ଼ର ଦେଇପାରିବେ। ଯାହାକୁ ଆପଣ ଡେଲିଭରି ଦେବାକୁ ଯାଉଛନ୍ତି ଆଉ ଯେଉଁ ମାଂସ ନେଇକି ଯାଉଛନ୍ତି, ସେ ଏକଦମ ଫ୍ରେଶ୍ ହୋଇଥିବା ଦରକାର ଆଉ ନିଟ୍ ଆଉ କ୍ଲିନ୍ ହୋଇଥିବା ଦରକାର, ଯାହାଦ୍ୱାରା ସେ ଇମ୍ପ୍ରେସ୍ ହେବ ଆଉ ପାଞ୍ଚ ଜଣଙ୍କୁ ରେକମେଣ୍ଡ କରିବ ଯେ ଆପଣଙ୍କ ସର୍ଭିସରୁ ମାଂସ କିଣିବା ପାଇଁ। ଆଉ ଯଦି ଆପଣ ଖରାପ ପ୍ରଡ଼କ୍ଟ ଦେଉଛନ୍ତି, ଖରାପ ମାଂସ ଦେଉଛନ୍ତି, ତ ସିଏ ଆଉ 10 ଜଣଙ୍କୁ କହିବ ଯେ ତାଙ୍କଠୁ ମାଂସ ଆଣନି, ଖରାପ ମାଂସ ଦେଉଛନ୍ତି। ତ ଏଇଟା ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଡେଲିଭରି କରିବା ସମୟରେ ଆପଣ ବି ନିଟ୍ ଆଣ୍ଡ କ୍ଲିନ୍ ରୁହନ୍ତୁ, କାହିଁକିନା ଏବେ କୋଭିଡ଼ ସମୟ ଚାଲିଛି। ତ ଆପଣ ଯେତେ ସେଫଲି ଡେଲିଭରି କରିବେ, ଆପଣଙ୍କ ବିଜନେସ୍ ବଢ଼ିବାର ବହୁତ ଚାନ୍ସେସ୍ ଅଛି। ମାସ୍କ, ଗ୍ଲୋଭ୍ ଇତ୍ୟାଦି ପିନ୍ଧନ୍ତୁ ମଧ୍ୟ, ପାଖରେ ସର୍ବଦା ସାନିଟାଇଜର ରଖନ୍ତୁ। ଆଉ ଡେଲିଭରି ପାଇଁ ଆପଣ କିଛି ଚାର୍ଜ ମଧ୍ୟ ରଖିପାରିବେ, 40ରୁ 50 ଟଙ୍କା। ଆପଣଙ୍କ ପୋଷ୍ଟରରେ ଆପଣ ଲେଖିଥିବେ ମଧ୍ୟ ଯେ 500 ଟଙ୍କାରୁ ଅଧିକ ଡେଲିଭରି ହେଲେ ଫ୍ରି ଡେଲିଭରି ରହିବ ଆଉ 500 ଟଙ୍କାର କମ୍ ତଳକୁ ଡେଲିଭରି ରହିଲେ ଆପଣ 50 ଟଙ୍କା ଡେଲିଭରି ଚାର୍ଜ ନେବେ। ତ ଡେଲିଭରି 50 ଟଙ୍କା ହେଲେ ଲୋକମାନଙ୍କୁ ଟିକେ ଅକ୍ୱାର୍ଡ଼ ଲାଗିପାରେ। ଆପଣ କ'ଣ କରିବେ? ଚିକେନ୍ ମଟନ୍ ଡେଲିଭରି ସହିତ ଆପଣ କିଛି ଏକ୍ସଟ୍ରା ଆଇଟମ୍ ଆଡ଼୍ କରିପାରିବେ, ଯାହା ଚିକେନ୍ ମଟନ୍ରେ ବ୍ୟବହାର କରାଯାଇଥାଏ। ଚିକେନ୍ ମସଲା, ମିଟ୍ ମସଲା, ଆଳୁ, ପିଆଜ, ଅଦା, ରସୁଣ, କୋଲ୍ଡ ଡ୍ରିଙ୍କସ୍। ଲୋକ ମାଂସ ଖାଇସାରିଲା ପରେ ବେଶୀ କୋଲ୍ଡ ଡ୍ରିଙ୍କସ୍ ୟୁଜ୍ କରନ୍ତି। ଆପଣ ଚାହିଁଲେ ଏଇ ଆଇଟମ୍ ସବୁ ଆଡ଼୍ କରିପାରିବେ, ଯେଉଁଥିରେ ଆପଣଙ୍କର ଏସବୁ ଜିନିଷ ନଷ୍ଟ ହେବାର ଚାନ୍ସେସ୍ ନଥାଏ। ତ ସେମାନେ ଭାବିବେ, ଯଦି 50 ଟଙ୍କା ଆମେ ଡେଲିଭରି ଚାର୍ଜ ଦେଉଛେ, ଏକ୍ସଟ୍ରା ଆଇଟମ୍ ମଧ୍ୟ ଆମେ ଅର୍ଡ଼ର କରିବା। ତ ସେମାନେ ଅର୍ଡ଼ର କରିବେ, ଯାହାଦ୍ୱାରା ଆପଣଙ୍କର ପ୍ରଫିଟ୍ ମିଳିବ। ତ ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ କହିଛି, ଆପଣଙ୍କୁ ପାଖାପାଖି ଆପାର୍ଟମେଣ୍ଟ କିମ୍ବା କଲୋନୀକୁ କଣ୍ଟାକ୍ଟ କରିବାକୁ ପଡ଼ିବ, ଆପଣ ଯେଉଁଠୁ ମାଂସ ଆଣୁଛନ୍ତି। ତ 2-3 କିଲୋମିଟର ଭିତରେ ଡିଷ୍ଟାନ୍ସ ହେଲେ ବହୁତ ଭଲ ହେବ, କାହିଁକିନା ଆପଣଙ୍କୁ ବେଶୀ ରନିଂ କରିବାକୁ ପଡ଼ିବନି। ଆଉ ଷ୍ଟାର୍ଟିଂରୁ ଦୁଇ ତିନିଟା ଆପାର୍ଟମେଣ୍ଟ ସହ ହିଁ କଣ୍ଟାକ୍ଟ କରନ୍ତୁ। ଯଦି ଆପଣ ଅଧିକ ସହ କଣ୍ଟାକ୍ଟ କରନ୍ତି, ତ ଆପଣ ଏକୁଟିଆ ସେସବୁ ଡେଲିଭର କରିପାରିବେନି, ଆପଣଙ୍କୁ କଷ୍ଟ ହେବ। ବିଜନେସ୍ ଧୀରେ ଧୀରେ ବଢ଼ିଲେ ଆପଣ ପିଲା ରିକ୍ରୁଟ୍ କରିକି ଏରିଆ ମଧ୍ୟ ବଢ଼ାଇ ପାରିବେ। ଡେଲିଭରି କରିବା ପାଇଁ ଆପଣଙ୍କ ପାଖରେ ନିଶ୍ଚିତ ସମସ୍ତଙ୍କ ପାଖରେ ବାଇକ୍ ଆଭେଲେବେଲ୍ ଅଛି, ନହେଲେ ଆପଣ ଚାହିଁଲେ ସାଇକେଲରେ ମଧ୍ୟ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ଆପଣ ଚାହିଁଲେ ଜିରୋ ଇନଭେଷ୍ଟମେଣ୍ଟ କରି ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ବି ଆମର ଚ୍ୟାନେଲ୍ ଅଛି ଟେକ୍ନିକାଲ୍ ଦିବସ, ଯେଉଁଠି ଆପଣଙ୍କୁ technical interesting facts video, knowledge video ଏସବୁ ପ୍ରୋଭାଇଡ଼ କରାଯାଇଥାଏ। ମୁଁ ସେ ଚ୍ୟାନେଲର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ଯାଇକି ମଧ୍ୟ ସେଠି ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।